ପାନେ ପାଇଲେ ପଲେଇ ବାବୁ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଗ୍ରାମାଞ୍ଚଳ ଏସ୍ଆଇ। ସୀମାଞ୍ଚଳ ପଲେଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ପୂର୍ବରୁ ପୀଡ଼ିତାଙ୍କ ଏତଲା ନ ରଖିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ମୃତ୍ୟୁ ପରେ ଗତକାଲି ଗଣମାଧ୍ୟମରେ ଖାମଖିଆଲି ମନ୍ତବ୍ୟ ରଖିଥିଲେ ପଲେଇ ବାବୁ। ଏହାପରେ ଏସ୍ପି ନିଜେ ତଦନ୍ତ କରିବେ ବୋଲି କହିଥିଲେ। ଘଟଣା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ଏହି ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ମୃତ୍ୟୁ ଛାତ୍ରୀଙ୍କ ମୋବାଇଲ ସିଜ୍ କରିଛି ପୋଲିସ। ମୃତ ଛାତ୍ରୀଙ୍କ ମୋବାଇଲ ଫୋନରୁ ମୃତ୍ୟୁର ରହସ୍ୟ ଖୋଲିବ। ଶେଷଥର ପାଇଁ ସେ କାହା ସହ କଥା ହୋଇଥିଲେ, ତାଙ୍କ ସହ ଛାତ୍ରୀ ଜଣକ କ'ଣ କଥା ହୋଇଥିଲେ, ଏଥିରେ ଆତ୍ମଦାହ ସମ୍ପର୍କରେ କୌଣସି ସୂଚନା ଥିଲା କି ଏବଂ ମୋବାଇଲରୁ ହିଁ ସ୍ପଷ୍ଟ ହେବ ଛାତ୍ରୀଙ୍କ ପୁରୁଷ ବନ୍ଧୁ କିଏ ଥିଲେ, କେମିତି ତାଙ୍କୁ ପ୍ରେମିକ ହଇରାଣ କରୁଥିଲେ। ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ପୋଡ଼ା ଲୁଗା, ଓଢ଼ଣୀ ଓ କିରୋସିନ ବୋତଲ ଓ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ପୋଲିସ ଜବତ କରିଛି। Bureau report, around Odisha live.